ନମସ୍କାର, ମୁଁ ରୀନା ସାମଲ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିର ମହକକୁ। କବିତା ଏ ହେଉଛି ମୋର ନିଜସ୍ୱ ଲେଖା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଆପଣ ଫେସବୁକ୍ ପେଜ୍ରେ ମୋ କବିତା ଦେଖୁଛନ୍ତି, ତେବେ ଫଲୋ କରିବା ପାଇଁ ଭୁଲିବେନି। କବିତାର ଶୀର୍ଷକ ଚାହିଁ ବସିଛି। ତୁମେ ଏତେ ଦୂରେ କେମିତି ରହିଛ ଭାବନା ରାଇଜେ ଯାଇ? ତୁମେ ଏତେ ଦୂରେ କେମିତି ରହିଛ ଭାବନା ରାଇଜେ ଯାଇ? ମନେ ପଡ଼ୁନି କି କଥା ମୋର ଆଜି କେମିତି କାଟୁଛ ରାତି? ମନେ ପଡ଼ୁନି କି କଥା ମୋର ଆଜି କେମିତି କାଟୁଛ ରାତି? ପ୍ରୀତି ଭରା ଏହି ସପନ ମୋହର ସରିବାକୁ ଦେବି ନାହିଁ। ପ୍ରୀତି ଭରା ଏହି ସପନ ମୋହର ସରିବାକୁ ଦେବି ନାହିଁ। ପାନ୍ଥଶାଳା ହୋଇ ଛିଡ଼ା ହୋଇଥିବି ତୁମ ବାଟ ଚାହିଁ ଚାହିଁ। ପାନ୍ଥଶାଳା ହୋଇ ଛିଡ଼ା ହୋଇଥିବି ତୁମ ବାଟ ଚାହିଁ ଚାହିଁ। ନୀରବତା ମୋର କଥା ଯେ କହିବ ସପନ ରାଇଜେ ଯାଇ। ନୀରବତା ମୋର କଥା ଯେ କହିବ ସପନ ରାଇଜେ ଯାଇ। ତୁମେ ଏତେ ଦୂରେ କେମିତି ରହିଛ ଭାବନା ରାଇଜେ ଯାଇ? ତୁମେ ଏତେ ଦୂରେ କେମିତି ରହିଛ ଭାବନା ରାଇଜେ ଯାଇ? ସପନ ସରେନା ରାତି ମୋର ସରେ, ତୁମ କଥା ଆଜି ଭାରି ମନେ ପଡ଼େ। ସପନ ସରେନା ରାତି ମୋର ସରେ, ତୁମ କଥା ଆଜି ଭାରି ମନେ ପଡ଼େ। ଚାତକିନୀ ପରି ଚାହିଁ ମୁଁ ବସିଛି ତୁମ ଫେରିବା ବାଟକୁ ଚାହିଁ। ଚାତକିନୀ ପରି ଚାହିଁ ମୁଁ ବସିଛି ତୁମ ଫେରିବା ବାଟକୁ ଚାହିଁ। ତୁମ ଫେରିବା ବାଟକୁ ଚାହିଁ। ଧନ୍ୟବାଦ।